ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ଯାଉଛନ୍ତି ବାରିପଦା। ବାରିପଦାରେ ଚାଲନ୍ତୁ ଯିବା, ବାରିପଦାର ଆଉ ଗୋଟେ ଜାଗା ବୁଲିବା ଆଉ ବାରିପଦାର ଅଥେଣ୍ଟିକ୍ ଫୁଡ଼୍ ଖାଇବା। ଚାଲନ୍ତୁ। ଖରା କେତେ ଦୂର ହେଉପାରୁଥିବେ, ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ଲଞ୍ଚ କରିବା। ଆଜି ଲଞ୍ଚରେ କ'ଣ ଅଛି ଦେଖିବା। ଚାଲନ୍ତୁ ଲଞ୍ଚ କରିବା। ଗୋଟେ NH ପାଖରେ ଆମେ ଗୋଟେ ହୋଟେଲଟେ, ଢାବାଟେ ପାଇଛୁ, ଛୋଟିଆ ଢାବାଟେ। ଚାଲନ୍ତୁ ଦେଖିବା ଲଞ୍ଚ ଆଜି କେଉଁ ଭଳିଆ ହେଉଛି। ଖାଇବା, ଟେଷ୍ଟ କରିବା, ଟେଷ୍ଟ କରି ଆପଣଙ୍କୁ କହିବୁ କେଉଁ ଭଳିଆ ହେଉଛି। ଦେଖିପାରୁଥିବେ ଅଲରେଡ଼ି ଆମର ଖାଇବା ଅଲରେଡ଼ି ଆସିଯାଇଛି। ଖାଇବାରେ ଆଜି ଅଛି ଉଷୁନା ଭାତ, ଗୋଟେ ବଢ଼ିଆ ଡାଲି, ମିକ୍ସ ଘାଣ୍ଟ ତରକାରୀ, ମିକ୍ସ ଭଜା, ମୋର ଫେଭରେଟ୍ ଶାଗ, ଆଉ ଗୋଟେ ଖଟା, ପିଆଜ। ଚାଲନ୍ତୁ ଟେଷ୍ଟ କରିବା, କେମିତି ଅଛି କହିବା।
ଟେଷ୍ଟ ଅଛି।
ତରକାରୀ ଟେଷ୍ଟ ଅଛି, ଚଳିବ।
ନା ଖର୍ଚ୍ଚ
ଲଞ୍ଚ ଅଲରେଡ଼ି ଆମର ସରିଯାଇଛି। ଖାଇବା ଏତେ ବେଷ୍ଟ ନଥିଲା, ଚଳିବ, ପଇସା ଅନୁସାରେ ଚଳିବ। ମୋ ସାଙ୍ଗରେ ହୋଟେଲ ବି ଏତେ ବାଗ ସାଙ୍ଗ ନଥିଲା। ଦେଖିପାରୁଥିବେ NH ସାଇଡ଼୍ର ହୋଟେଲ, ଚଳିବ ଯାହା। ଚାଲନ୍ତୁ ଆଗକୁ ଯିବା ନା ଆଉ କ'ଣ ଆଗକୁ ହେଉଛି ଦେଖିବା। ଆମେ ପୁରା ଗୋଟେ ଝଙ୍କ ଜଙ୍ଗଲ ଭିତରକୁ ପଳେଇ ଯାଇଛନ୍ତି, ଘଞ୍ଚ ଜଙ୍ଗଲ। ରୋଡ଼ ଦେଖନ୍ତୁ ପୁରା ଶୂନଶାନ। ଆମ ଗାଡ଼ି ପୁରା ଧୀରେ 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 ଚାଲିଛି। Enjoy the moment. ଜଙ୍ଗଲ ହେଲେ କ'ଣ ହବ, ଦେଖିପାରୁଥିବେ ପୁରା ନିରୋଳା ସୁନସାନ, କେହି ନାହାନ୍ତି, ଅରଣ୍ୟ ଅରଣ୍ୟ ପୁରା, କେହି ନାହାନ୍ତି। ଅଲରେଡ଼ି ସନ୍ଧ୍ୟା ହେଇସାରିଛି। ଆମେ ତ ବଣ ଜଙ୍ଗଲ ବୁଲିକି ଆଇଲେ, ପୁରା ଅଲରେଡ଼ି ସନ୍ଧ୍ୟା ହେଇସାରିଛି। ଚାଲନ୍ତୁ ଗୋଟେ ଭାଇଙ୍କ ପାଖରେ ଆମେ ଜଳଖିଆ କରିବା, ଦେଶୀ ଟାଇପ୍ର ଜଳଖିଆ କରୁଛନ୍ତି। ଚାଲନ୍ତୁ ଜଳଖିଆ କରିବା, ଟେଷ୍ଟ ଅଛି, ଖାଇ କହିବା। ତେଣୁ ସାଙ୍ଗମାନେ, ଆମର ଆଜି ଗରମ ଗରମ ସମୋସା ପୁରା ଆସିଯାଇଛି। ସନ୍ଧ୍ୟାବେଳେ ଫେଭରେଟ୍ ମୋର, ପୁରା ଗରମ ଗରମ ହେଉଛି।
କିଏ ସମୋସା
କହିବା ପୁରା ବଢ଼ିଆ ସମୋସା ଭାଇ କରନ୍ତି। ପୁରା ଏମିତି ଅଥେଣ୍ଟିକ୍ ସ୍ୱାଦ ଦେଉଛନ୍ତି, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି। ଦେଖିପାରୁଥିବେ ଭାଇମାନେ, ଆମ ପାଖକୁ ପଳେଇ ଆସିଛି ଏବେ ଡାଲି ବରା। ଡାଲି ବରା ଭାଇ ବଢ଼ିଆ ଆସେ, ପୁରା ଗାର୍ନିସିଂ କରି ଦେଇଛନ୍ତି ଡାଲି ବରା। ତାପରେ ପିଆଜ, ତାର ଗୋଟେ ଲଙ୍କା ଚଟଣି, ତାପରେ ସୋରିଷର ଗୋଟେ ଚଟଣି, ତାପରେ ଆପଣଙ୍କର ସସ୍। ଚାଲନ୍ତୁ ଟେଷ୍ଟ କରିବା ଡାଲି ବରା କେଉଁ ଭଳିଆ ହେଇଛି, ଭାଇଙ୍କୁ କହିବା। ଆସନ୍ତୁ ଟେଷ୍ଟ କରିବା, ଆମେ ଟେଷ୍ଟ କରିବା ଡାଲି ବରା। ବହୁତ ଜୋର ଗରମ ହେଇଛି, ଟେଷ୍ଟ ଅଛି ଡାଲି ବରା, ଯାଉଛି, ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି। ଖାଇବା ବଢ଼ିଆ ଥିଲା। ଚାଲନ୍ତୁ ଭାଇଙ୍କୁ ଆଉ ଅପାଙ୍କୁ ପଚାରିବା କେମିତି ଏ ସଫର ଆରମ୍ଭ ହେଇଛି। ନମସ୍କାର, ନମସ୍କାର, କେମିତି ଅଛନ୍ତି ବାପା? ଆଉ ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ଆଉ ଏଇଭଳିଆ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା? କେତେ ଦିନ ହେଲା ଦୋକାନ କଲେଣି?
ଦୋକାନରୁ ଏଇ 15-20 ଦିନ ହେଲା ଆରମ୍ଭ କରୁଛୁ।
ବଢ଼ିଆ ଟେଷ୍ଟ ଭାଇ, ଆପଣଙ୍କ ଖାଇବା ବହୁତ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଆଗରୁ କେଉଁଠି ଥିଲେ?
ଆଗରୁ ଦୋକାନରେ କାମ କରୁଥିଲି।
ଆଜ୍ଞା, ଦୋକାନରୁ କାମ କରି ନିଜେ ଆସି ଦୋକାନ କଲେ। ଆପଣଙ୍କୁ ସାଙ୍ଗମାନେ ଆଉ ଗୋଟେ ଜିନିଷ ଦେଖେଇବି। ଆଜିକାଲି ସମାଜରେ ଲୋକମାନେ କିଛିଟା ସ୍ୱାର୍ଥ ପାଇଁ ନିଜର ସ୍ୱାମୀକୁ ହାତ ଛାଡ଼ିଲା ବେଳେ ଅପା ତାଙ୍କ ସାଥ ଧରିଛନ୍ତି, ଭାଇଙ୍କ ସାଙ୍ଗରେ ଆଜି ଠିଆ ହେଇକି କାମ କରୁଛନ୍ତି। ଅପା, କେତେ ଖୁସି ଲାଗୁଛି ଭାଇଙ୍କ ସାଙ୍ଗରେ ହାତ ଧରିଥିଲେ, ଜୀବନ ସାରା ପାଇଁ ସାଥୀ ହେଇକି ଚାଲିବେ। ଆଜି ଆପଣ ଗୋଟେ ଚଳନ୍ତି ଉଦାହରଣ ପାଲଟିଛନ୍ତି।
କେମିତି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଷ୍ଟ କରୁଛନ୍ତି, କେତେ ଭଲ ଲାଗୁଛି। ଦୁଇ ଜଣ ସାଙ୍ଗରେ ହେଇକି ଏଠି ଗୋଟେ ଇଏ ହେଉଛନ୍ତି। ଆଉ ଆପଣଙ୍କ କଥାବାର୍ତ୍ତା, ବ୍ୟବହାର ପାଇଁ ଲୋକ ବି, ଆମେ କାଲି ବି ଖାଇଥିଲୁ ଏଇଠି, ଆଜି ବି ଖାଉଛୁ। ବହୁତ ଲୋକ ବି ଏବେ ଭିଡ଼ ଆରମ୍ଭ ହେଇଯିବ। ଇଏ ଅପା, ଆଗରୁ ଆପଣ ଏସବୁ ଜାଣିଥିଲେ? ଟିକେ ଟିକେ ଜାଣିଛନ୍ତି, ତାପରେ ଭାଇଙ୍କୁ ହେଲ୍ପ କଲେ। କେବେ ମନରେ ଗୋଟେ କିଛି ଆସିନି, ମୁଁ ଗୋଟେ ରୋଡ଼ ସାଇଡ଼୍ରେ ଠିଆ ହେଇକି କରିବି କିଛି, କ'ଣ ଲୋକ କ'ଣ ଭାବିବେ?
ଭାବନା ବହୁତ ବର୍ଷରୁ।
ଭାବନା ବହୁତ ବର୍ଷରୁ, ସେ ଭାବନାଟା ଭଗବାନଙ୍କ ଦୟାରୁ ଏବେ ପୂରଣ ହେଲା। ବହୁତ ବହୁତ ଧନ୍ୟବାଦ ଭାଇ, ଅପା। ରହିଲୁ, ପୁଣି କେବେ ଭଗବାନଙ୍କ ଦୟାରୁ ଆସିବୁ। ନମସ୍କାର। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏତିକି ଥିଲା ସଫର। ପୁଣି କାଲିକି ଯିବା, ପୁଣି ବାରିପଦା କାଲି ବୁଲିବା ଆଉ କିଛି ଜାଗା। ଆଉ କାଲି ଗୋଟେ ଡ୍ୟାମ୍ ଯିବାର ଅଛି, ଦେଖିବା ଭଗବାନଙ୍କ ଦୟାରୁ ଡ୍ୟାମ୍ ହେଲା, ଡ୍ୟାମ୍ ଯିବା। ଆଉ ଆଗ ଯିବା ବାରିପଦା ଅଥେଣ୍ଟିକ୍ ଖାଇବା ଖାଇବା। ରହିଲୁ, ଜୟ ଜଗନ୍ନାଥ।